ଏହି କଳିଯୁଗରେ ଯଦି ପ୍ରସନ୍ନ ବା ସୁଖୀ ରହିବାକୁ ଚାହୁଁଛନ୍ତି, ତେବେ ଏହି ତିନୋଟି କଥା ସଦାସର୍ବଦା ମନେ ରଖନ୍ତୁ। ପ୍ରଥମ, ଏହି କଳିଯୁଗରେ ଆପଣଙ୍କ ଭାବନାର କେହି ଆଦର କରିବେ ନାହିଁ। ତେଣୁ ଭାବପ୍ରବଣ ହୋଇ ନୁହେଁ, ବରଂ ବୁଦ୍ଧିମତ୍ତା ଓ ବିବେକର ସହ ବଞ୍ଚିବା ଶିଖନ୍ତୁ। ଦ୍ୱିତୀୟ, ଆପଣଙ୍କର ପ୍ରତ୍ୟେକ ଦୁଃଖ ଓ ପ୍ରତ୍ୟେକ ସୁଖ ସମସ୍ତଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। କାରଣ ବନ୍ଧୁତାର ମୁଖା ପିନ୍ଧି କିଏ ଆପଣଙ୍କର ଶତ୍ରୁ ସାଜିଛି, ତାହା ଆପଣ କଦାପି ଜାଣିପାରିବେ ନାହିଁ। ତୃତୀୟ, ବିପଦ ସମୟରେ ଏହି ଦୁନିଆର ଲୋକମାନେ ଆପଣଙ୍କର ସହାୟତା କରିବେ, ଏହି ଭ୍ରାନ୍ତ ଧାରଣା ନିଜ ମନରୁ ବାହାର କରିଦିଅନ୍ତୁ। କାରଣ ସଙ୍କଟ ସମୟରେ କେବଳ ଆପଣଙ୍କର ସାହସ ଏବଂ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କେହି ଆପଣଙ୍କ ସାଥୀ ହେବେ ନାହିଁ। ବା ସରଳ ଲୋକଙ୍କ ହୃଦୟ ଅତ୍ୟନ୍ତ ନିଷ୍ପାପ ହୋଇଥାଏ। ସେମାନେ ଛୋଟ ଛୋଟ କଥାରେ ଆହ୍ଲାଦିତ, ଖୁସି ହୋଇଯାଆନ୍ତି। ଯଦି କେହି ସାମାନ୍ୟ ସ୍ନେହ ଓ ଆପଣାର ଭାବ ଦେଖାଏ, ତେବେ ସେମାନେ ସମ୍ପୂର୍ଣ୍ଣ ଭାବେ ତାହାରି ହୋଇଯାଆନ୍ତି। ସେମାନେ କାହାର ମିଛକୁ ମଧ୍ୟ ସତ୍ୟ ବୋଲି ଭାବି ନିଅନ୍ତି ଏବଂ ଅତି ସହଜରେ ଅନ୍ୟ ଉପରେ ବିଶ୍ୱାସ କରି ବସନ୍ତି, କାରଣ ସେମାନେ କପଟତା ଜାଣି ନଥାନ୍ତି। ଆଉ ଯିଏ ଏଭଳି ସରଳ ମଣିଷର ହୃଦୟକୁ ଆଘାତ ପହଞ୍ଚାଏ, ସେ ଜୀବନରେ କଦାପି ସୁଖୀ ରହିପାରେ ନାହିଁ।